ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ମୁଁ ଗାଡ଼ିରେ ବସିଛି, କୁଆଡ଼େ ଗୋଟେ ଯାଉଛି ନିଶ୍ଚିନ୍ତ। ତ କୁଆଡ଼େ ଯାଉଛି ଆପଣମାନଙ୍କୁ ଡିଟେଲ୍ସ ତ ଜଣେଇବି। ତା ସହିତ ଆଜି ଏ ଭିଡ଼ିଓଟି ମୁଁ ଆକ୍ଚୁଆଲି ବନଉଛି ସିମ୍ରନ୍ ପାଇଁ। ଆଜି ନାଇଁ, ମୁଁ କହିଲେ ବୋଧେ ଠିକ୍ ହେବନି, କାହିଁକିନା ଛୋଟ ଛୁଆଟିଏ ସିଏ, ତାର ବି କିଛି ଇମୋସନ୍ ଅଛି, ତାର ବି କିଛି ଭାବନା ଅଛି। ତେଣୁ ଯଦିଓ ମୁଁ ଉପରବେଳା ଏ ଘରୁ ବାହାରୁଛି, କିନ୍ତୁ ହୁଏତ ତା ପାଖରେ ପହଞ୍ଚିଲା ବେଳକୁ ରାତି ହେବ। ସିଏ ବର୍ତ୍ତମାନ ତା କର୍ମକ୍ଷେତ୍ରରେ ଅଛି। କ'ଣ ଅଛି କ'ଣ ନାହିଁ, କାହିଁକି ଏ ଭିଡ଼ିଓଟି ମୁଁ ଆଜି ବନଉଛି, ସେଇଟା ତ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତେବେ ଏତିକି କହିବି, ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ପରିବାର ସହିତ ଅଛି, ଯାହା ମୁଁ ଉପଲବ୍ଧି କରିଛି। ଆଗକୁ ବି ଆପଣମାନଙ୍କର ଏଇ ସ୍ନେହ, ଭଲ ପାଇବା ଓ ଆଶୀର୍ବାଦ ରହିବ ବୋଲି ମୁଁ ଆଶା କରୁଛି। ସୌଭାଗ୍ୟବଶତଃ ମୋର ଆଜି ଛୁଟି ଅଛି। ମୁଁ ଆଜିର ଦିନରେ ସିମ୍ରନ୍ ପାଖରେ ରହିପାରିବି। ତେଣୁ ସେ କର୍ମକ୍ଷେତ୍ରକୁ ଯାଇଛି, ମୁଁ ବି କିଛି କାମ ଅଛି, କାମ ସାରିକି ତା ପାଖରେ ପହଞ୍ଚିବି। ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଏ ବ୍ଲଗ୍ଟି ମୁଁ କ'ଣ ପାଇଁ କରିଛି। Thank you. କହିଥିଲି ଛୋଟିଆ କାମଟେ ଥିଲା, ତେଣୁ ମୁଁ ଆସିଯାଇଛି ସିମ୍ଫୋନି ମଲ୍ ବି you smart ସାଲୁନ୍କୁ, କାହିଁକିନା ବ୍ୟସ୍ତବହୁଳ ଜୀବନ ଭିତରେ ନିଜର ଟିକେ ମୁଁ କେୟାର ନେଇପାରୁନଥିଲି। ଆଉ ହେୟାର୍ ତ ଗ୍ରେ କଲର୍ ହେଇଯାଇଛି ଅଲରେଡ଼ି, ଦେଖନ୍ତୁ। ତେଣୁ ୟା ପାଇଁକି ମୁଁ ଟିକେ ରୁଟ୍ ଟଚଅପ୍ କରାଏ, କିନ୍ତୁ ସମୟ ନଥିଲେ ତ କିଛି ବି କରେଇ ହେବନି। ଆଜି ଟିକେ ସମୟ ଥିଲା, ତେଣୁ ଘରୁ ବାହାରିକି ଝିଅ ପାଖକୁ ଯିବା ପୂର୍ବରୁ ମୁଁ ଟିକେ ଭାବିଲି ମୋର ଏଇ କାମଟା ସାରିଦିଏ, କାହିଁକିନା ତାର ତ ସୁଟିଂ ଚାଲିଥିବ, ସରିବା ବେଳକୁ ମୁଁ ତା ପାଖରେ ପହଞ୍ଚିଯିବି। ତେବେ ଆରମ୍ଭ ହେବ ମୋର ବର୍ତ୍ତମାନ କାମ। ବାସ୍, କାମ ସରିଗଲା। ଏଇ ଦେଖନ୍ତୁ, ଯେଉଁ ଗ୍ରେ ହେୟାର୍ ଥିଲା ଆପଣଙ୍କୁ ଦେଖେଇଥିଲେ, ଦେଖ ବ୍ଲାକ୍ ହେଇଗଲା। କ'ଣ କରାଯିବ, ଯେଉଁ କର୍ମରେ ଆମେ ଅଛୁ ତ ଟିକେ ମେଣ୍ଟେନ୍ କରିବାକୁ ପଡ଼େ। ଆଉ ତେଣୁ ପଇସା ଆଜ୍ଞା ଏଥିରେ ହିଁ ଖର୍ଚ୍ଚ ହୁଏ। ଆପଣମାନେ ଭାବନ୍ତି ଆମେ ଯେତିକି ପଇସା କମାଉ, ଅଧା ପଇସା ଆମର ମେଣ୍ଟେନାନ୍ସରେ ହିଁ ଚାଲିଯାଏ। ଆଉ ଓଡ଼ିଶାରେ ତ ବହୁତ ସ୍ୱଳ୍ପ ପଇସା ମିଳେ କଳାକାରଙ୍କୁ। ତେବେ ଏବେ ସରିଲା, ଏବେ ବାହାରିଲି ଆପଣମାନଙ୍କର ପ୍ରିୟ ସିମ୍ରନ୍ ପାଖକୁ ଚାଲିଲି, ଯାଉଛି। ମୁଁ ଜାଣିନି ତା'ର ମୁଡ଼୍ କ'ଣ ଥିବ, ସେଇଟା ତ ତା ପାଖରେ ପହଞ୍ଚିଲେ ଦେଖାଯିବ। ଚାଲନ୍ତୁ ମୋ ସହିତ। ମୁଁ ଆସି ପହଞ୍ଚି ଯାଇଛି ସିମ୍ରନ୍ ସୁଟିଂ ସେଟ୍ରେ। ଆଜି ଲାଷ୍ଟ ଡେ ସୁଟ୍, ମାନେ 22 ତାରିଖ ସେପ୍ଟେମ୍ବର। ଅବଶ୍ୟ ଟେଲିକାଷ୍ଟ ଆଉ କିଛି ଦିନ ବାକି ଅଛି, କିନ୍ତୁ ସୁଟିଂ ସରିଗଲା। ତେବେ ସିମ୍ରନ୍ କ'ଣ କହୁଛି ଶୁଣିବା।
ଆଜି ଆମର ଅନୁଭୂତି ବିଜୟିନୀ ସୁଟିଂର ଲାଷ୍ଟ ଡେ। ଆଜି ଆମର ସିରିଏଲ୍ ସରିଯିବ। ମାନେ ମୋର ଅଳ୍ପ ଟିକେ ବାକି ଅଛି, ରାତି ହେଇସାରିଲାଣି, ଅଳ୍ପ ଟିକେ ବାକି ଅଛି। ଟିକେ ଓଭରୱେଲ୍ମ ଫିଲ୍ ହେଉଛି କି କ'ଣ ହେବ କ'ଣ ନାହିଁ। ଆଜି ଲାଷ୍ଟ, ଆଉ ଅଳ୍ପ ଆର୍ଟିଷ୍ଟ, ଚାରିଜଣ ଆର୍ଟିଷ୍ଟ ବାକି ଅଛନ୍ତି। ଏବେ ଯାଉଛି ଏଲି ଅପାଙ୍କର କ୍ଲୋଜ୍ ଯାଉଛି, ତାପରେ ମୋର ହେବ।
ସରିଲା? ହଁ, ମନ ଦୁଃଖ କାହିଁକି? ଏବେ କ'ଣ କରିବୁ? ହଉ, କାନ୍ଦନା, ପୁଣି ଆରମ୍ଭ ହେବ, ପୁଣି କେଉଁଟା ଗୋଟେ ଆରମ୍ଭ ହେବ। ନହେଲେ ପାଠପଢ଼ା ବି ଅଛି ତୋର, ପରୀକ୍ଷା ଦେବୁ, ବହୁତ କଥା ଅଛି। ହଁ, ଯିବା।
ହସି କହ, କାନ୍ଦଟା ଟିକେ ବନ୍ଦ କର।
କାମ ଟିକେ ଆସିବ ଯିବ, ଏମିତି ହବ, ତା ଦେହରେ ଆଉ କିଛି ନାହିଁ। ପୁରା ହବ, ଆସିବ ଯିବ, ସବୁ ହବ। ପୁଣି କଣ ଏକାଠି କାମ କରିବନି? ଯୋଉଠି ପୁଣି କାମ କରିବ।
ଟିକିରେ ଟିକିରେ ରାଗ ରୁଷା ରଖିବନି ତା ପାଇଁ ଆଉ।
ନାଇଁ, ରାଗିছে ନାଇଁ, ସେ କାହା ଉପରେ ରାଗିନି ସେ।
ନାଇଁ, ତା ଉପରେ ରଖିବନି।
ତା ଉପରେ କିଏ ରାଗନ୍ତିନି।
ହଉ, ଯିବା ଆଉ। କହିଦେ, ଦିଲୁ ସାର୍ ହରିକା କୋଉଠି ଅଛନ୍ତି? ଗାଡ଼ି ସାର୍, ଗାଡ଼ି। ହଁ, କିଏ ଜାଣିଛି ଦେଖା ହବ ନ ହବ, ସେ ଉପରବାଲା ଜାଣିଛି।
ଆଜି ସରିଲା ମୋ ଝିଅର ସିରିଏଲ୍। ଲାଷ୍ଟ ସୁଟିଂ ଥିଲା ଆଜି। ସୁଟିଂ ସାରିକି ଆସିଲା, ବହୁତ ଇମୋସନାଲ୍ ହେଇଯାଇଛି, ଦୁଃଖୀ ବି ହେଇଯାଇଛି।
ସବୁଦିନ ଦେଖା ହଉଥିଲା ନା।
ହଉ, ଗୋଟେ ସବୁ ଗୋଟେ ରୁଟିନ୍ ଇଏରେ କହିଲା ଭଳିଆ ଯେଉଁ ମନ, ଶରୀର ସବୁ କିଛି ଲାଗିଥାଏ। ଗୋଟେ ଯାଏ ସବୁଦିନ ଗୋଟେ ଯିବ, ଏହା ସେ ଗୋଟେ ମାହୋଲ, ସେ ମାହୋଲ ଯାହା ବି ହଉ, ଯେଉଁ ପ୍ରକାର ହଉ, ପ୍ରାୟ 8-9 ମାସ ପାଖାପାଖି ଚାଲିଲା। ତ ଦିନେ ଆରମ୍ଭ ହେଇଛି ମାନେ ଦିନେ ସରିବ। ଯେମିତି ଆମମାନଙ୍କର ଜନ୍ମ ହେଇଛି ମାନେ ମୃତ୍ୟୁ ନିଶ୍ଚିତ, ସେଇଭଳିଆ ଗୋଟେ ଜିନିଷର ଆରମ୍ଭ ସମାପ୍ତି ବି ଅଛି। ହଉ, ଦୁଃଖ କରିବାର ନାହିଁ। ଆରମ୍ଭ ହେଇଥିଲା, ସରିଲା।
ପୁଣି ଆସିବ।
ପୁଣି ନୂଆ ସକାଳକୁ ଅପେକ୍ଷା।
ଏବେ କିଛି ଦିନ ତୁ ଫ୍ରେଶ୍ ହବୁ ଟିକେ, ମାନେ ରିଫ୍ରେଶ୍ ହେବୁ ଟିକେ, ପାଠ ପଢ଼ିବୁ। ଆଉ ଦର୍ଶକମାନଙ୍କଠୁ ବି ତୁ ଦୂରେଇ ଯାଇନୁ, ତୁ ତ ବ୍ଲଗ୍ରେ ଅଛୁ ନା? ରହିବୁ ନା। ଲୋକଙ୍କ, ଦର୍ଶକଙ୍କ ଭଲ ପାଇବା ତୋ ପାଖରେ ଅଛି, ତାଙ୍କ ଆଶୀର୍ବାଦ ତୋ ସହିତ ଅଛି। ହଁ, ମାନୁଛି, ଯେଉଁ ଲଗାତାର ଗୋଟେ ଡେଲି ସକାଳୁ ଗୋଟେ ହାବିଟ୍ ହେଇଯାଇଥିଲା, ସେଇଟା ହୁଏ ଟିକେ।
କିଛି ଦିନ ଲାଗିବ ସେଇ ଜିନିଷଟା ଟିକେ।
ବଟ୍ ମୋର ବିଶ୍ୱାସ ଯେ ଦର୍ଶକମାନଙ୍କ ଭଲ ପାଇବା ଆଉ ତୋତେ ଯେଉଁ ଆଶୀର୍ବାଦ ସେମାନେ ଦେବେ, ତୁ ପୁଣି ହସିବୁ, ପୁଣି ନୂଆ ପ୍ରୋଜେକ୍ଟ କରିବୁ, ବହୁତ ଭଲ କାମ କରିବୁ।
ହଁ, ହେଲା, ସୂର୍ଯ୍ୟ ସବୁଦିନ ସକାଳୁ ହେଉଛନ୍ତି, ପୁଣି ଅସ୍ତ ହେଉଛନ୍ତି। ଯଦି ଆଜି ଅସ୍ତ ହେଲା, ସରିଲା, ଟମିଲା, ପୁଣି ନୂଆ ସକାଳରେ ଆରମ୍ଭ ହେବ, ପୁଣି ଚାଲିବ, ପୁଣି କରିବ। ମା ଠାକୁରାଣୀଙ୍କ ପାଖରେ ଆମର ଭରସା ଅଛି, ଆଶୀର୍ବାଦ ଅଛି ତୋ ପ୍ରତି ଦେବେ। ଦର୍ଶକମାନଙ୍କର ବି ଆଶୀର୍ବାଦ ଅଛି, ଭଲ ବି ଯେତେ ପାଇଛନ୍ତି।
ତୁ କ'ଣ କହିବୁ ଦର୍ଶକମାନଙ୍କୁ?
ଏଇଟା ତ ସତ କଥା କି ଯୋଉଟା ଆରମ୍ଭ ହେଇଛି ସରିବ ଅବଶ୍ୟ। ବାକି ଅବଶ୍ୟ ରାଧିକା କ୍ୟାରେକ୍ଟରଟା ମୁଁ ସେଇଠି ଛାଡ଼ିକି ଆସିଲି ଆଜି।
ବୁଲବୁଲ କ୍ୟାରେକ୍ଟର ବି ଦିନେ ଛାଡ଼ିଥିଲୁ।
ବୁଲବୁଲ କ୍ୟାରେକ୍ଟର ବି ଦିନେ
ରାନୀ ବି ଦିନେ ଛାଡ଼ିଥିଲୁ, ବୁଲବୁଲ ପୁଣି କାଲି ଆଉ ଗୋଟେ କ'ଣ କରିବ।
ସେମିତି ରାଧିକା କ୍ୟାରେକ୍ଟର ବି ଛାଡ଼ିକି ଆସିଲି ଅବଶ୍ୟ, କିନ୍ତୁ ଯେତିକି ମୋଠୁ ହବ ମୁଁ ମୋ ଲେଭେଲ୍ ବେଷ୍ଟ ଦେଇଛି। ମୁଁ ଆକ୍ଟିଂ ୱାଇଜ୍ ହଉ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ହଉ, ଯେଉଁମାନେ ବି ମୋ ସିରିଏଲ୍ ଦେଖିଛନ୍ତି ଆଣ୍ଡ ମୋତେ ଭଲ ପାଇବା ଦେଇଛନ୍ତି, thank you so much. ମୁଁ ମାନେ ଯେତିକି ବି ମୋତେ ଆଜି ଯାଏ ମିଳିଛି, ମୁଁ ମାନେ ବହୁତ ଥ୍ୟାଙ୍କଫୁଲ୍ ଅଛି। ଭଗବାନଙ୍କୁ ଥ୍ୟାଙ୍କଫୁଲ୍ ଅଛି, ମୋ ପେରେଣ୍ଟସ୍କୁ ଥ୍ୟାଙ୍କଫୁଲ୍ ଅଛି। ମୋତେ କାମ ମିଳିଲା, ମୋତେ ଭଗବାନ କାମ ଦେଲେ, ମୋ ଫ୍ୟାମିଲି ମୋତେ ସପୋର୍ଟ କରିଛନ୍ତି, ମୋ ଫ୍ୟାମିଲି ଫ୍ରେଣ୍ଡ ସମସ୍ତେ ମୋତେ ଏନଫ୍ ସପୋର୍ଟ କରିଛନ୍ତି। ୟା ପାଇଁକି ଆପଣମାନେ ବି ବହୁତ ସପୋର୍ଟ କରିଛନ୍ତି ଆଉ ଲଭ୍ ଦେଇଛନ୍ତି। ସେଥିପାଇଁକି ମୁଁ ଆଜିକୁ ଏଇଠିକି ଆସିକି ପହଞ୍ଚିଛି, ଆଜି ଯାଏ ଏତିକି ଆପଣଙ୍କୁ ଏଣ୍ଟରଟେନ୍ କରିପାରୁଛି। ଏ ଭ୍ଲଗ୍ରେ ବି ଏଣ୍ଟରଟେନ୍ କରିବି, ଆଗକୁ ନୂଆ ପ୍ରୋଜେକ୍ଟ ହେଲେ ସେଥିରେ ବି ଏଣ୍ଟରଟେନ୍ କରିବି। ବାସ୍, ଆଜି ଯେହେତୁ ସରିଲା ସିରିଏଲଟା, ଗୋଟେ 9 ମନ୍ଥସ୍ ଗୋଟେ କମ୍ପ୍ଲିଟଲି ଏମିତି ରୁଟିନ୍ ହେଇଯାଇଥିଲା, ଡେଲି ଉଠିକି ଯିବାର ଇଏ ସିଏ, ତ ସେଇଟା ଟିକେ ଲାଗୁଛି। ବାସ୍, ଏମିତି ଭଲ ପାଇବା ଦଉଥାନ୍ତୁ।
ମୁଁ ଟିକେ ଗେହ୍ଲା କରିଦେ, ମୁଁ ଟିକେ ଗେହ୍ଲା। ମୁଁ ଜାଣିଛି ମୋ ଧନ କେତେ ପରିଶ୍ରମ କରିଛି। ହୁଏତ ଜଣେ ସାଧାରଣ ଦର୍ଶକ ବୁଝିପାରିବେନି। ସକାଳ 6, 6:30ରୁ ଉଠିକି ଯିବ, ରାତି 2, 3 କାମ ଅଛି, ଫେରିବ ପୁଣି ତା ପରଦିନ ସକାଳୁ ରାତି, ସକାଳୁ ରାତି, ବହୁତ ଖଟିଛି ମୋ ଛୁଆ। ଧନ, ପରିଶ୍ରମ କେବେ ବୃଥା ଯିବନି। ହଁ, ଛୋଟ ଛୁଆ ତ ମନ ଟିକେ ଦୁଃଖ ହେଉଛି, କିନ୍ତୁ ଏଇଟା ଅନ୍ତ ନୁହେଁ ମାମା, ଏଇଟା ଗୋଟେ ନୂଆ ସକାଳ ଆସିବାର ଆଭାସ।
ଆଉ ଭଲ ସକାଳ ଆସିବ। ତୋ ପାଇଁକି ଗୋଟେ ଭଲ ଫ୍ୟୁଚର୍ ଅପେକ୍ଷା କରିଛି। ହେଇ, ଦିଦି ଆଇଲାଣି, କୁଣ୍ଢେଇ ପକେଇଲାଣି। ହେ।
କଣ ହେଇଛି?
କ'ଣ ହେଇଛି? ଗଲା ଏବେ ମୋ ମୁଣ୍ଡ ଖାଇବି ଆଉ।
ଏବେ ମୋ ଭଉଣୀ ଏବେ ମୋ ଭଉଣୀ ଘରେ ରହିକି ମତେ ଖାଇବା ବନେଇକି ଖୁଆଇବ।
ହଁ।
ଏଇ ତୁ କହିଛୁ ଗୁନୁ, ମିଛ କହନା।
ସବୁ କରିବ, କିନ୍ତୁ ଝଗଡ଼ା କରି ମୋ ମୁଣ୍ଡ ଖରାପ କରିବନି।
ଆମେ ଝଗଡ଼ା କରୁନା, ତୁ ଆମ ସହିତ ଝଗଡ଼ା କରୁ।
ହେ ଭଗବାନ।
ଆମେ ଦି ଜଣ ତ ଆମେ ଦି ଜଣ ତ ଦି ଭଉଣୀ କଣ କାହାଣୀ?
ଆଉ ପୁଣି ପୁଣି କଣ ଯୁକ୍ତି?
କୋଉ କାହାଣୀ ଆଉ?
ମତେ ଗାଈର ଆତ୍ମ କାହାଣୀ।
ଗାଈର ଆତ୍ମ କାହାଣୀ।
ବେକାର ଜୋକ୍ ଗୁଡ଼ା କେମିତି ମାରୁଛୁ ମମି ତୁ? ମୋ ଭଉଣୀ, ମତେ ଥଣ୍ଡା ଧରିଯାଏ ଜାଣିଛୁ?
ଆଚ୍ଛା।
କାନ୍ଦୁଛୁ କାହିଁକି ତୁ? ଭଲ ତ ସେମିତି ବି ଦେଖାଯାଉନା, କାନ୍ଦିଲେ ଆହୁରି ଜମା ଭଲ ଦେଖାଯାଉନୁ।
ଚୁପ୍ ରହ।
ହସେ ଟିକେ, ଜୋରେ ହସେ।
ହସିଲୁ।
ହସ ଦେ।
କେମିତି ହସୁ ତୁ? କେମିତି ହସୁ ତୁ?
ଚାଲ ଖାଇବା ସମସ୍ତେ।
ଓକେ।
ତ ଏତିକି, ଆଉ ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ। ଏମିତି ଭଲ ପାଇବା ଦଉଥାନ୍ତୁ, ଆଉ ଯେଉଁଠି ଆମକୁ ଯେତିକି ସୁଯୋଗ ମିଳୁଛି, ମୋ ପରିବାର କଳାକାର ଭାବରେ ଆପଣମାନଙ୍କର ମନୋରଞ୍ଜନ କରୁଥାଉ, ଆପଣମାନଙ୍କର ଭଲ ପାଇବା ସାଉଁଟୁଥାଉ, ସେତିକି କହିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।